ଇ ବର୍ଷ ଖରିଫ ଧାନ ବିକ୍ରି ଲାଗି ଓଡ଼ିଶା ସରକାର ଜୁଲାଇ 18 ତାରିଖରୁ ଚାଷୀମାନଙ୍କର ଯେନ୍ ପଞ୍ଜୀକରଣ ପ୍ରକ୍ରିୟା ଲାଗି ନୂଆ ନିର୍ଦ୍ଦେଶ ଜାରି କରିଛନ୍, ଗଲା 18 ଦିନ ହେଲା ଚାଷୀମାନଙ୍କର ଅନୁଭବରୁ ଏଇଟା ଗୋଟେ ବହୁତ ଚିନ୍ତାଜନକ ଘଟଣା ବୋଲିକରି ପ୍ରମାଣିତ ହୋଇସାରିଲାନ। ଓଡ଼ିଶା ସରକାର ବର୍ଷେ ପରେ ଯେନ୍ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍, ପୁରୁଣା ନିର୍ଦ୍ଦେଶାବଳୀକେ ସଂଶୋଧନ କରି କରି, ସେଥିରେ ସବୁଠୁ ଚାଷୀମାନଙ୍କର ଲାଗି ମୁଡ଼ ବ୍ୟଥାର କାରଣ ହୋଇଯାଇଛେ ଯେ ପ୍ରତ୍ୟେକ ଚାଷୀ ତାଙ୍କର ବଂଶାବଳୀ ଆବେଦନ ସମୟରେ ପ୍ରସ୍ତୁତ କରିବେ ଆଉ ତାଙ୍କର ଜମିବାଡ଼ି ଯେତେ ଜଣଙ୍କର ନାଁରେ ଅଛେ ସେମାନଙ୍କର ସମ୍ମତି ପତ୍ର ବି ତାଙ୍କୁ ଆଣବାକେ ପଡ଼ବା। ଆମର ଓଡ଼ିଶାରେ ଗଲା ଅନେକ ବର୍ଷ ହେଲା ଜମି ଜମା ସ୍ୱତ୍ୱର ଯେନ୍ ସଂଶୋଧନ କରବାର କଥା, ସେ ସଂଶୋଧନ ନାଇଁ ହୋଇଥିବାର କାରଣରୁ ଦୁଇ ତିନି ପିଢ଼ି ଗୋଟେ ସଂଯୁକ୍ତ ପଟ୍ଟାରେ, ଏକ ଜମାଲି ପଟ୍ଟାରେ ହିଁ ଜମି ସବୁ ରହିଛେ। ଆଗରୁ ଓଡ଼ିଶା ସରକାର ଚାଷୀମାନେ ନିଜେ ନିଜସ୍ୱ ଘୋଷଣାନାମା କରୁଥିଲେ ଯେ ସେ କେତେ ଜମି ଚାଷ କରୁଛନ୍, ଆଉ ସେ ଆଧାରରେ ତାଙ୍କୁ ଧାନ ବିକ୍ରି କରବାର୍ ଲାଗି ତାଙ୍କର ଦିଆଯାଉଥିଲା ସରକାରଙ୍କ ତରଫରୁ ଅନୁମତି। କିନ୍ତୁ ଇ ବର୍ଷ ଏଇ ଯେନ୍ ବଂଶାବଳୀ ପ୍ରସ୍ତୁତ କରବାର ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କର ଇ ରେଜିଷ୍ଟ୍ରେସନ ସମୟରେ, ପଞ୍ଜୀକରଣ ସମୟରେ ଆଖି ପତାର ଯେନ୍ ସ୍କ୍ରିନିଂ କରବାର ପ୍ରକ୍ରିୟାକେ ବାଧ୍ୟତାମୂଳକ କରିଦେଇଛନ୍, ଆମର ସାରା ଓଡ଼ିଶାରେ ଏଟାକେ ନେଇକରି ଚାଷୀମାନେ ଗୋଟେ ପ୍ରକାର ତଳିତଳାନ୍ତ ହୋଇଗଲେନ। ଆଉ ଏଇ 18 ଦିନ ଭିତରର ଅନୁଭବ ଆଉ ତଥ୍ୟ ବତଉଛେ ଯେ ଆମର ବରଗଡ଼ ଜିଲ୍ଲାରେ ଯେନ୍ ପେକ୍ସକେ ଯିମା, ସେ ପେକ୍ସରେ ପ୍ରତିଦିନ ଶହ ଶହ ଚାଷୀ ଜମା ହଉଛନ୍, ଆଉ ଇଟା ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଯାଇଛେ। ଏକ ଜମାଲି ଜମି କାରଣରୁ ବଂଶାବଳୀ ପ୍ରସ୍ତୁତ କରବାରଟା ଗୋଟେ ମୁସ୍କିଲ କାମ ହୋଇଯାଇଛେ। ଆଉ ସମସ୍ତଙ୍କର ଯେନ୍ ଆଖି ପତାର ସ୍କ୍ରିନିଂ କରବାର ଲାଗି କୁହାଯାଇଛେ, ଯେନ୍ଟାକି ପ୍ରାୟତଃ ଦିନକ 10 ଜଣ 15 ଜଣରୁ ବେଶୀ ଜଣଙ୍କର କରାଯାଇ ନାଇଁ ପାରବାର। ସେ କାରଣରୁ ପ୍ରତ୍ୟେକ ପେକ୍ସର ଅନୁଭବ ବତଉଛେ ଯେ ବେଶୀ ହେଲେ 25-30% ଚାଷୀ ଇ 18 ଦିନ ଭିତରେ ତାଙ୍କର ପଞ୍ଜୀକରଣ କାମ କରିପାରିଛନ୍। ଆଉ ଆମର ଅନୁଭବ ବତଉଛେ ଯେ ଇ ଅଗଷ୍ଟ ମାସର 20 ତାରିଖକେ ଯେନ୍ ଶେଷ ତାରିଖ ବୋଲିକରି ଓଡ଼ିଶା ସରକାର ଏବେ ତ ଘୋଷଣା କରିଛନ୍, ଯଦି ତାହାକେ ଜାରି କରିବେ ଆଉ ଇ ପ୍ରକ୍ରିୟାରେ ସେ ଅଟଳ ରହିବେ, ତାହେଲେ ଆମର ଇ ଅଞ୍ଚଳରେ 50% ଉର୍ଦ୍ଧ୍ୱ ଚାଷୀ ତାଙ୍କର ଧାନ ବିକ୍ରି ଲାଗି ପଞ୍ଜୀକରଣ ଆଦୌ କରି ନାଇଁ ପାରନ୍। ଇ କଥାଟା ଓଡ଼ିଶା ସରକାରଙ୍କର ଜାଣତରେ ହଉଛେ କି ଅଜାଣତରେ ହଉଛେ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଟାକେ ନେଇକରି ବିଭିନ୍ନ ଜାଗାରେ କାଁ ଭାଁ ଆନ୍ଦୋଳନ ଚାଲିଛେ। ତଳ ସ୍ତରରେ ଚାଷୀମାନେ ଉତ୍ତେଜିତ ହେଇକରି କେନ୍ ଜାଗାରେ RI office, କେନ୍ ଜାଗାରେ DRCSର ଅଫିସ ସାମ୍ନାରେ ବିକ୍ଷୋଭ କରୁଛନ୍, ବିଭିନ୍ନ ଜାଗାରେ ତାଲା ବି ଦେଇ ଦଉଛନ୍। ଚାଷୀମାନଙ୍କର ଇ ଅସନ୍ତୋଷ ଗୋଟେ ବହୁତ ବଡ଼ ଭବିଷ୍ୟତର ଆନ୍ଦୋଳନର ଗୋଟେ ସଂକେତ ହିସାବରେ ଦେଖା ଦଉଛି। ଓଡ଼ିଶା ସରକାର ଇ ଯେନ୍ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍, ସରକାରଙ୍କର ମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍, ସେ ମଝିରେ ବୟାନ ଦେଲେ ଯେ ଆମେମାନେ ଇ ଯେ ନିର୍ଦ୍ଦେଶ ଦେଇଛୁଁ, ଚାଷୀମାନେ ଯେହେତୁ ଏଥିଲାଗି ହଇରାଣ ହରକତ ହଉଛନ୍, ତାହାକେ ଆମେ ବାଧ୍ୟତାମୂଳକ ନାଇଁ କରବାର୍। ପୁରୁଣା ଯେନ୍ ପ୍ରଥା ସେଇ ଅନୁସାରେ ହିଁ ଆମେମାନେ ପଞ୍ଜୀକରଣ ଲାଗି ଚାଷୀମାନଙ୍କୁ ଅନୁମତି ଦଉଛୁଁ। କିନ୍ତୁ ତଳ ସ୍ତରକେ ସରକାରୀ ସ୍ତରରେ ସେ ରକମର କୌଣସି ଯେହେତୁ ଲିଖିତ ଆଦେଶ, ସଂଶୋଧିତ ଆଦେଶ ନାଇଁ ଆସି, ଚାଷୀମାନେ ଘାଣ୍ଟି ହୋଇଯାଉଛନ୍। ଏବେ ସୁଦ୍ଧା ଆମମାନଙ୍କ ପାଖେ ସୋସିଆଲ ମିଡ଼ିଆରେ ଯେନ୍ ପ୍ରକାର ଗୋଟେ ଭାଇରାଲ ହୋଇଛେ, କେବଳ ବାଲେଶ୍ୱର ଜିଲ୍ଲାର କଲେକ୍ଟର ସେ ପ୍ରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ ଯେ ଚାଷୀମାନେ ନିଜର ଘୋଷଣା ପତ୍ରରେ ହିଁ ତାଙ୍କର ପଞ୍ଜୀକରଣ କରିପାରିବେ। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କୁ ସେ ପ୍ରକାର କୌଣସି ସନ୍ଦେଶ ନାଇଁ ଥିବାର କାରଣରୁ ଚାଷୀମାନେ ଏବେ ବି ଘାଣ୍ଟି ହେଉଛନ୍, ଆଉ ଚାଷୀମାନେ ତାଙ୍କର ପଞ୍ଜୀକରଣ ପ୍ରକ୍ରିୟାରେ ଗୋଟେ ପ୍ରକାର ତଳିତଳାନ୍ତ ହୋଇଯାଉଛନ୍। ଆଗାମୀ 12 ଦିନ ଭିତରେ ଇ ପ୍ରକ୍ରିୟା କେବେ ବି ସମ୍ଭବ ହୋଇନାଇପାରେ। ଇ କଥାନୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ଓଡ଼ିଶା ସରକାର ଯେହେତୁ ରାଜ୍ୟ ସ୍ତରରେ, ସରକାରଙ୍କ ସ୍ତରରେ କୌଣସି ସ୍ପଷ୍ଟ ଘୋଷଣାନାମା, ଲିଖିତ ଘୋଷଣାନାମା ନାଇଁ ଦେବାର, ତଳ ସ୍ତରରେ ଯେନ୍ମାନେ ରାଜସ୍ୱ ବିଭାଗର ଅଧିକାରୀମାନେ ଅଛନ୍, ସେମାନେ ଇ ପଞ୍ଜୀକରଣ ପ୍ରକ୍ରିୟାକେ ଯେନ୍ ମୂଳ ଇ ବର୍ଷର ନିର୍ଦ୍ଦେଶନାମା ସେଇ ଅନୁସାରେ ହିଁ କରବାର କଥା ଚିନ୍ତା କରୁଛନ୍ କିମ୍ବା ନିଜେ ନିଜର ଇଚ୍ଛାରେ କରି ନାଇଁ ପାରବାର। ଆଉ ଚାଷୀମାନେ ଏଟାକେ ନେଇକରି ଯେତ୍କି ସମସ୍ୟାଗ୍ରସ୍ତ ହୋଇଗଲେନ, ବହୁତ ସଂଖ୍ୟାରେ ଚାଷୀ ମଣ୍ଡି ଜରିଆରେ ଧାନ ବିକବାର ପ୍ରକ୍ରିୟାରୁ ବଞ୍ଚିତ ହୋଇଯିବେ। ବୋଧହୁଏ ଓଡ଼ିଶା ସରକାର ଭାବୁଛନ୍ ଯେ ଇ ପ୍ରକାର ଗୋଟେ ପ୍ରକ୍ରିୟା କଲେ ଅନେକ ଚାଷୀ ଯେତେବେଳେ ବଞ୍ଚିତ ହୋଇଯିବେ ଧାନ କିଣିବାର ପ୍ରକ୍ରିୟାରୁ ମଣ୍ଡି ଜରିଆରେ, ତାହେଲେ ସେ ଯେନ୍ ଇନପୁଟ ସବସିଡି ଦେବାର ଲାଗି ପ୍ରତିଶ୍ରୁତି ଦେଇଥିଲେ, ଦୁଇଟା ଖେଡ଼ ତ ଦେଲେ, କିନ୍ତୁ ସେ ଦୁଇଟା ଖେଡ଼ର ଅନୁଭବ ପରେ ବୋଧହୁଏ ତାର ଆର୍ଥିକ ବୋଝକେ ହ୍ରାସ କରବାର ଲାଗି ଏଇଟା ଗୋଟେ ଚକ୍ରାନ୍ତ ଏଇଟା ଚାଷୀମାନଙ୍କର ଭିତରେ ଲାଗୁଛେ। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ଯେ ତାର ଦ୍ୱାରା ଚାଷୀମାନେ ମଣ୍ଡି ଜରିଆରେ ଧାନ ବିକି ନାଇଁ ପାରନ୍ ଆଉ ସେମାନେ MSP ପାଇବାରୁ ବି ବଞ୍ଚିତ ହେବେ। 800 ଟଙ୍କା କ୍ୱିଣ୍ଟାଲ ପ୍ରତି ଯେନ୍ ଇନପୁଟ ସବସିଡି ସେଟାକେ ନେଇକରି ସରକାର ଯେତେବେଲେ ଇ ପ୍ରକାର ଗୋଟେ ଚକ୍ରାନ୍ତ କରୁଛନ୍, ଚାଷୀମାନେ କିନ୍ତୁ MSP ପାଇବାର, କ୍ୱିଣ୍ଟାଲ ପ୍ରତି MSP ପାଇବାରୁ ବି ବଞ୍ଚିତ ହୋଇଯିବେ। ଇ ସମୟରେ ଚାଷୀମାନେ ଯେନ୍ ପ୍ରକାର ଇ ସରକାରଙ୍କର ନୂଆ ନିର୍ଦ୍ଦେଶନାମା କାରଣରୁ ଘାଣ୍ଟି ହୋଇଯାଉଛନ୍, ସେ ସମୟରେ ଓଡ଼ିଶା ସରକାରଙ୍କର ଦାୟିତ୍ୱ ଯେ ସେ ଓଡ଼ିଶାର ବାସ୍ତବତାକେ ହୃଦୟଙ୍ଗମ କରି କରି, ଯେହେତୁ ଅଧିକାଂଶ ଚାଷୀ 70-80 ଭାଗ ଚାଷୀଙ୍କ ନାଁରେ ଏକଜମାଲି ପଟ୍ଟା ରହିଛେ, ସେ ଯେନ୍ ପୁରୁଣା ପ୍ରକ୍ରିୟା ଥିଲା ବର୍ଷେ ତାର ପୂର୍ବରୁ ଯେ ଚାଷୀମାନେ ନିଜେ ଘୋଷଣାନାମା କରିବେ ଆଉ ସେ ଘୋଷଣାନାମା ଆଧାରରେ କେତେ ଜମିରେ ସେ ଚାଷ କରୁଛନ୍ ଆଉ ଯଦି ସେ ସେଇ ଆଧାରରେ ତାଙ୍କୁ ଧାନ ବିକ୍ରି ଲାଗି ଅନୁମତି ଦେବାର, ଆଉ ଯଦି ଚାଷୀ କୌଣସି ଭୁଲ ତଥ୍ୟ ଦଉଛେ ତାହେଲେ ସେ ଦଣ୍ଡନୀୟ ହେବା ବୋଲିକରି ଗୋଟେ ଘୋଷଣାନାମା ବି ଚାଷୀ ତରଫରୁ କରାଯାଉଥିଲା। ହେଲେ ସରକାର ସେ ପ୍ରକାର ପ୍ରକ୍ରିୟାକେ ଫେର ଥରେ ଓଡ଼ିଶାରେ ଲାଗୁ କରବାର କଥା। ଆଉ ଏବେ ଯେନ୍ 20 ତାରିଖଟାକେ ଶେଷ ତାରିଖ ବୋଲି କରି କହୁଛନ୍, ଇ ଭିତରେ ଚାଷୀମାନେ ଯେତ୍କି ଘାଣ୍ଟି ହେଇଗଲେନ, ହଇରାଣ ହରକତ ହେଲେନ, ଆଉ ମାସେ ଲାଗି ଏଟାକେ ବୃଦ୍ଧି କରବାର କଥା। ଆଉ ଇ ସମୟରେ ସବୁଠୁ ଦୁଃଖର କଥା ଯେ ଆମର ଅଞ୍ଚଳର ଯେନ୍ମାନେ ଜନପ୍ରତିନିଧି, ବିଧାୟକମାନେ, ସାଂସଦମାନେ, ବିଭିନ୍ନ ଦଳର, ସେମାନେ ଏଇ ବିଷୟରେ ସମ୍ପୂର୍ଣ୍ଣ ଚୁପ୍ ଅଛନ୍। ସେମାନେ ତାଙ୍କର ନୀରବତାକେ ଭାଙ୍ଗୁନ୍। ତଳ ସ୍ତରରେ ଯେନ୍ ପ୍ରକାର ଚାଷୀମାନଙ୍କର ଅସନ୍ତୋଷ ଦାନା ବାନ୍ଧୁଛେ, ଏଇଟା ଗୋଟେ ବହୁତ ବଡ଼ ଆନ୍ଦୋଳନର ରୂପ ନେବା। ଚାଷୀମାନେ MSP, ଧାନର MSP ପାଇବାରୁ ବଞ୍ଚିତ ହେବେ, ଇ ପ୍ରକାର ଗୋଟେ ଆଶଙ୍କା ଚାଷୀମାନଙ୍କର ଭିତରେ ସୃଷ୍ଟି ହେଲାନ। ଆଉ ଇ ଆନ୍ଦୋଳନଟା ତଳ ସ୍ତରର ଯେନ୍ମାନେ କର୍ମଚାରୀ, ସେଟା DRCS office ହଉ କିମ୍ବା RI office ହଉ, ପ୍ରତୀକାତ୍ମକ ହିସାବରେ ସେଇ ଜାଗାରେ ଆନ୍ଦୋଳନ ଚାଷୀମାନେ କରୁଥିଲେ ବି ଇ ଆନ୍ଦୋଳନଟା ହଉଛେ ସରକାରଙ୍କର ବିରୋଧରେ। ଆଉ ଓଡ଼ିଶା ସରକାର ଯେନ୍ ରକମର ଗୋଟେ ଚକ୍ରାନ୍ତ କରୁଛନ୍, ସେ ଚକ୍ରାନ୍ତନୁ କ୍ଷାନ୍ତ କରବାର ଲାଗି ଗୋଟେ ରାଜ୍ୟବ୍ୟାପୀ ଚାଷୀମାନଙ୍କର ଗୋଟେ ବଡ଼ ଆନ୍ଦୋଳନର ଆବଶ୍ୟକତା ରହିଛେ। ଆଉ ସେଇ ଆବଶ୍ୟକତାକେ ଅନୁଭବ କରି କରି ଆଇବା 12 ତାରିଖ, ଅଗଷ୍ଟ ମାସର 12 ତାରିଖ ଦିନ ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରି କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେମାନେ ଗୋଟେ ଦାୟୀପତ୍ର ଦେବାର ସ୍ଥିର କରିଛୁଁ ଯେ ଇ ଯେନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ ପଞ୍ଜୀକରଣର ନୂଆ ପ୍ରକ୍ରିୟା, ଯେନ୍ଥିରେ କି ଚାଷୀମାନେ ବଡ଼ ସଂଖ୍ୟାରେ ବୋଧେ 50% ପାଖାପାଖି ଚାଷୀ ଇ ପଞ୍ଜୀକରଣ ପ୍ରକ୍ରିୟାରୁ ସେମାନେ ବହିଷ୍କୃତ ହୋଇଯିବେ, ସେମାନେ ମଣ୍ଡି ଜରିଆରେ ଧାନ ବିକ୍ରି କରବାରୁ ବଞ୍ଚିତ ହେବେ ଆଉ MSP ପାଇବାରୁ ବି ବଞ୍ଚିତ ହେବେ। ସରକାର ଇ ବାସ୍ତବତାକେ ଅନୁଭବ କରି କରି ଏତାର ଫଳରେ ଚାଷୀମାନଙ୍କର ଭିତରେ ଯେନ୍ ଅସନ୍ତୋଷ ଦାନା ବାନ୍ଧୁଛେ ତାହାକେ ହୃଦୟଙ୍ଗମ କରି କରି ଇ ନିଷ୍ପତ୍ତିକେ ପ୍ରତ୍ୟାହାର କରୁନ୍ ଆଉ ଓଡ଼ିଶା ସରକାର ଘୋଷଣା କରୁନ୍ ଯେ ଇ ବର୍ଷ ଲାଗି ଧାନର ଯେନ୍ ବିକ୍ରି ବଟା, ଯେନ୍ ପୁରୁଣା ପଞ୍ଜୀକରଣ ପ୍ରକ୍ରିୟା ନିଜେ ଘୋଷଣାନାମା ଚାଷୀ କରବାର ସେଇଥିରେ ହିଁ ହେବାର କଥା। ଆଉ ଓଡ଼ିଶା ସରକାର ଯଦି ସ୍ୱଚ୍ଛତା ଚାହୁଁଛନ୍, ଇ ବର୍ଷେ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଆମର ଓଡ଼ିଶାର ଜମି ଜମା ଯେନ୍ ସ୍ୱତ୍ୱର ସଂଶୋଧନ କରି କରି ପ୍ରତ୍ୟେକ ଚାଷୀଙ୍କର ନାଁରେ ସେ ଯେନ୍ ଜମି ଚାଷ କରୁଛେ ତାର ପଟ୍ଟା ଦେବାର ବ୍ୟବସ୍ଥା କରୁନ୍। ଯଦି ସେ ପ୍ରକାର ବ୍ୟବସ୍ଥା କରିବେ, ସ୍ୱଚ୍ଛତା ବି ଆସିପାରବା। ଯେନ୍ତା ଛତିଶଗଡ଼ ରାଜ୍ୟରେ ଇ କଥା ସମ୍ଭବ ହେଇଛେ ଯେ ପେକ୍ ସ୍ତରରେ ହିଁ ଇ ପ୍ରକାର ସବୁର ନୀତି ନିଷ୍ପତ୍ତି ହଉଛେ ଆଉ ବାରମ୍ବାର ଏ ପ୍ରକାର ରେଜିଷ୍ଟ୍ରେସନର ବି ଆବଶ୍ୟକତା ନାଇଁ ପଡ଼ବାର। ହେଲେ ଓଡ଼ିଶାରେ ଓଡ଼ିଶା ସରକାର ଚାଷୀମାନଙ୍କର ଅସନ୍ତୋଷକେ ହୃଦୟଙ୍ଗମ କରି କରି ଏସବୁ ନୀତି ନିଷ୍ପତ୍ତି ପରିବର୍ତ୍ତନ କରୁନ୍, ନାହେଲେ ଆଗାମୀ ଦିନରେ ଇ କଥାଟା ଯେନ୍ତା ଗତ ଦୁଇ ଖେଡ଼ ଧରିକରି ସେ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଦେଇକରି କିଛି ବାହାବା ନଉଥିଲେ, ଇ ପଞ୍ଜୀକରଣ ପ୍ରକ୍ରିୟାର ଅସନ୍ତୋଷଟା ବିଜେପି ସରକାରକେ, ଓଡ଼ିଶାର ମୋହନ ମାଝୀ ସରକାରକେ କାଳ ହେବା ଆଉ ତାଙ୍କୁ ଇଟା ଗୋଟେ ବିନାଶ କାଲେ ବିପରୀତ ବୁଦ୍ଧି ବୋଲିକି ପ୍ରମାଣିତ ହେବା, ଇଟା ଆମେମାନେ ଚେତାବନୀ ଦେବା ଲାଗି ଚାହୁଁଛୁ।